ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ବିଷୟକୁ ଉପସ୍ଥାପିତ କରିଥାଉ। ଆଜି ଆମର ଆଲୋଚନାର ବିଷୟ, ଜନ୍ମ ଜାତକରେ ମଙ୍ଗଳ ଗ୍ରହଙ୍କର ସ୍ଥିତି କିପରି ଥିଲେ ଜଣେ ଶୁଭଫଳ ପ୍ରାପ୍ତି କରିଥାଏ, ମଙ୍ଗଳ ଗ୍ରହଙ୍କର ପ୍ରଭାବ ଆମ ଜୀବନକୁ କିପରି ପ୍ରଭାବିତ କରିଥାଏ ଏବଂ ମଙ୍ଗଳ ଗ୍ରହ ଜାତକରେ ଯଦି ଦୁର୍ବଳ ଥାନ୍ତି ବା ମଙ୍ଗଳଙ୍କର ମହାଦଶା ଚାଲିଥାଏ ବା ମଙ୍ଗଳ ଯଦି ଆମ ପାଇଁ ଅଶୁଭ, ତାହେଲେ ଆମେ କ'ଣ ପ୍ରତିକାର କଲେ ମଙ୍ଗଳ ହେତୁକ ଶୁଭଫଳ ପ୍ରାପ୍ତି କରିପାରିବା। ଦେଖନ୍ତୁ, ମଙ୍ଗଳ ଗ୍ରହଙ୍କର ନାମ ମଙ୍ଗଳ, କାରଣ ଯାହାଙ୍କର ନାମରେ ହିଁ ମଙ୍ଗଳତା ରହିଛି ସେ ହେଉଛନ୍ତି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ହେଉଛନ୍ତି ଜନ୍ମ ଜାତକରେ ବା ଯଦି ଆମେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେଖିବା, ତାହେଲେ ମଙ୍ଗଳ ହେଉଛନ୍ତି ସେନାପତି। ସେନାପତି ଅର୍ଥାତ୍ ଯିଏ ଆଗକୁ ଯାଇ ସବୁ ଦାୟିତ୍ୱ ନେଇଥାନ୍ତି, ଗୋଟେ ସେନାର ପ୍ରତିନିଧିତ୍ୱ କରିଥାନ୍ତି, ସେ ହେଉଛନ୍ତି ସେନାପତି ମଙ୍ଗଳ। ମଙ୍ଗଳ ଯଦି ଜାତକରେ ଆମେ ଦେଖିବା ଲଗ୍ନରେ ଥାନ୍ତି, ମଙ୍ଗଳ ଯଦି ଜାତକରେ ମକର ରାଶିରେ ଉଚ୍ଚସ୍ଥ ଥାନ୍ତି, ମଙ୍ଗଳ ଯଦି ଜାତକରେ ପଞ୍ଚମ ସ୍ଥାନରେ ଥାନ୍ତି, ମଙ୍ଗଳ ଯଦି ଜାତକରେ ଏକାଦଶ ସ୍ଥାନ ବା ଆୟ ସ୍ଥାନରେ ଥାନ୍ତି, ଲଗ୍ନରେ, ପଞ୍ଚମରେ, ଆପଣଙ୍କର ଦଶମରେ କିମ୍ବା ଏକାଦଶ ଆୟ ସ୍ଥାନରେ ମଙ୍ଗଳ ଥାନ୍ତି, ତାହେଲେ ବ୍ୟକ୍ତିବିଶେଷ ପରାକ୍ରମୀ ହୋଇଥାନ୍ତି, ସ୍ପଷ୍ଟବାଦୀ ହୋଇଥାନ୍ତି, ବ୍ୟକ୍ତିବିଶେଷଙ୍କର ଧୈର୍ଯ୍ୟ ଶକ୍ତି ଥାଏ, ସାହସିକ ହୋଇଥାନ୍ତି, ନିର୍ଭୀକ ହୋଇଥାନ୍ତି ଏବଂ ମଙ୍ଗଳ ହେଉଛନ୍ତି ଭାତୃକାରକ। ଯଦି ମଙ୍ଗଳ ଆପଣଙ୍କ ଜାତକରେ ଗୁରୁ ସହିତ ବା ବୃହସ୍ପତି ସହିତ ଯୁକ୍ତ ହୋଇଛନ୍ତି, ମଙ୍ଗଳ ଯଦି ଜାତକରେ ଗୁରୁଙ୍କ ଦୃଷ୍ଟିରେ ଅଛନ୍ତି, ମଙ୍ଗଳ ଯଦି ଜାତକରେ ଚନ୍ଦ୍ରମାଙ୍କ ସହିତ ଯୁକ୍ତ ହୋଇଛନ୍ତି, ତାହେଲେ ଦେଖିବେ ଭାଇଙ୍କ ସହିତ ଭଲ ରିଲେସନ୍ ରହିଥାଏ, ଭାଇଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳିଥାଏ। ସେ ସାନ ଭାଇ ହୁଅନ୍ତୁ, ମଝିଆ ଭାଇ ହୁଅନ୍ତୁ ବା ବଡ଼ ଭାଇ ହୁଅନ୍ତୁ, ସେମାନଙ୍କ ସହିତ ରିଲେସନ୍ ବହୁତ ଭଲରେ ଥାଏ। କଥାରେ ଅଛି, ଭାଇ ଠାରୁ ଭାଇ ମିତ୍ର କେହି ନାହିଁ। ଯଦି ମାନେ କୁହାଯାଏ, ଆମର ଲୋକ କଥା ଅଛି, ଗାଁ ଗହଳିରେ କୁହାଯାଏ ଯେ କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, ଯଦି ଲଢ଼ି ବସିବ ତାହେଲେ ସଙ୍ଗେ ଥିବ ଭାଇ। ତେଣୁ ଭାଇ ଭାଇର ହେଉଛି ବଳ। ତେଣୁ ମଙ୍ଗଳ ହେଉଛନ୍ତି ଭାତୃକାରକ ଗ୍ରହ। ମଙ୍ଗଳ ବିଶେଷ କରି ଯଦି ଆମେ ଦେଖିବା ଜାତକରେ ଉଚ୍ଚ ଥାନ୍ତି, ତାହେଲେ ସେନା ବିଭାଗରେ, ପୋଲିସ ବିଭାଗରେ, ଆର୍ମି ଡିପାର୍ଟମେଣ୍ଟରେ, ନାଭାଲ ଡିପାର୍ଟମେଣ୍ଟ ବା ନେଭି ଡିପାର୍ଟମେଣ୍ଟରେ, ଏୟାରଫୋର୍ସ ଡିପାର୍ଟମେଣ୍ଟରେ, ଏଭଳି କ୍ଷେତ୍ରରେ ଗୋଟେ ବ୍ୟକ୍ତିବିଶେଷ କର୍ମପ୍ରାପ୍ତି କରିଥାଏ। ଏବଂ ମଙ୍ଗଳକୁ ଆମେ କହୁ ବ୍ଲଡ଼ ରିଲେଟେଡ଼ ଗ୍ରହ, ରକ୍ତକାରକ ଗ୍ରହ। ମଙ୍ଗଳ ଜାତକରେ ରାହୁ ସହିତ ଯୁକ୍ତ ହୋଇ ବା ଶନି ସହିତ ଯୁକ୍ତ ହୋଇ ବା ମଙ୍ଗଳ ବୁଧକୁ ଦେଖୁଥିଲେ ବା ବୁଧ ଯୁକ୍ତ ହୋଇଥିଲେ ଜଣେ ଚିକିତ୍ସା ବିଜ୍ଞାନ ବା ମେଡ଼ିକାଲ ଫିଲ୍ଡରେ ମଧ୍ୟ ସେ କ୍ୟାରିୟର କରିଥାଏ ଏବଂ ସଫଳତା ପ୍ରାପ୍ତି କରିଥାଏ। ଯେଉଁମାନଙ୍କ ଜାତକରେ ଦେଖିବେ ମଙ୍ଗଳ ଭଲ ସ୍ଥିତିରେ ଅଛି, ଯେଉଁ ଝିଅଙ୍କର ଜାତକରେ, କନ୍ୟାଙ୍କର କୁଣ୍ଡଳୀରେ ମଙ୍ଗଳ ଭଲ ସ୍ଥିତିରେ ଅଛି, ତାହେଲେ ଜାଣିବେ ତାଙ୍କର ପାରିବାରିକ ଜୀବନ, ତାଙ୍କର ବିବାହ ପରେ ଶାଶୁଘର ଲୋକଙ୍କ ସହିତ ରିଲେସନ୍ ବହୁତ ଭଲ ରହିବ। ମଙ୍ଗଳକୁ ଗୋଟେ କନ୍ୟା ଜାତକରେ ବୃହସ୍ପତି ହେଉଛନ୍ତି ପତିକାରକ, ଶୁକ୍ର ହେଉଛନ୍ତି ପୁରୁଷ କନ୍ୟା ଉଭୟଙ୍କ ପାଇଁ ବିବାହ କାରକ ଏବଂ ମଙ୍ଗଳଙ୍କୁ ମଧ୍ୟ ପତିକାରକ କୁହାଯାଇଥାଏ। କାରଣ ଜାତକରେ ଯଦି ମଙ୍ଗଳ ଦୋଷ ଥାଏ, ତାହେଲେ ବିବାହ ପରେ ବହୁତ ଗୁଡ଼ିଏ ସମସ୍ୟା ଦେଖାଦେଇଥାଏ। ଆପଣ ଦେଖୁଥିବେ, ଆମ ପାଖକୁ ରାତି ପାଇଲେ ଯେଉଁ କଲ୍ ଗୁଡ଼ିକ ଆସୁଛି, ଯେଉଁ କଲର୍ଙ୍କର ସବୁ ଆମେ ଫୋନ୍ ଆଟେଣ୍ଡ କରୁଛୁ, ମ୍ୟାକ୍ସିମମ୍ ଯେଉଁ କଲର୍ଙ୍କର ଜାତକରେ ମଙ୍ଗଳ ଦୋଷ ଅଛି ବା ମଙ୍ଗଳ ଖରାପ ଅଛନ୍ତି, ତାଙ୍କର ଦେଖିବେ ବୈବାହିକ ଜୀବନରେ ସମସ୍ୟା ଦେଖାଦେଉଛି। ମଙ୍ଗଳ ଖରାପ ଥିଲେ ଘରେ ଚୋରି ହୋଇଯିବା ବା ଡକାୟତ ହୋଇଯିବା, ମଙ୍ଗଳ ଖରାପ ଥିଲେ ଯାନବାହନରେ ଭୟଙ୍କରରୁ ଭୟଙ୍କର ଦୁର୍ଘଟଣା ହେବା, ମଙ୍ଗଳ ଖରାପ ଥିଲେ ଘରେ କୌଣସି କାରଣରୁ ଅଗ୍ନିସଂଯୋଗ ହୋଇ ନିଆଁ ଲାଗିଯିବା, ଇଲେକ୍ଟ୍ରିକାଲ ହେଉ, ଗ୍ୟାସ୍ ଫାଟିଯିବା ହେଉ, ବିଭିନ୍ନ ପ୍ରକାର ଅଗ୍ନିଗତ ବା ଇଲେକ୍ଟ୍ରିଗତ ବୈଦ୍ୟୁତିକ ଯେଉଁ ଦୁର୍ଘଟଣା ସେ ମଙ୍ଗଳଙ୍କ କାରଣରୁ ହୋଇଥାଏ। ତେବେ ମଙ୍ଗଳଙ୍କର ସ୍ଥିତି କେତେ ଗୁରୁତ୍ୱପୂର୍ଣ୍ଣ ସେ ସମ୍ପର୍କରେ ଜାଣିବା। ଜଣେ କଲର ଆମ ସହିତ ଅଛନ୍ତି, ପ୍ରଥମେ ତାଙ୍କର କଲ୍ଟିକୁ ଆମେ ଆଟେଣ୍ଡ କରିବା, କ'ଣ ସମସ୍ୟା ଅଛି ସେ ସମ୍ପର୍କରେ ପଚାରି ବୁଝିବା। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ, କେଉଁ ଜାଗାରୁ କହୁଛନ୍ତି କୁହନ୍ତୁ, କ'ଣ ପ୍ରଶ୍ନ ଅଛି କୁହନ୍ତୁ।
ମୁଁ ଝାଡ଼ଖଣ୍ଡରୁ କହୁଥିଲି, ସେଇ ପୁଅ ବିଷୟରେ ଜାଣିବା କଥା।
ଝାଡ଼ଖଣ୍ଡରୁ ଆପଣ କହୁଛନ୍ତି, ଆପଣଙ୍କ ନାଁ କୁହନ୍ତୁ, ପ୍ରଥମେ ଆପଣଙ୍କ ପରିଚୟ କୁହନ୍ତୁ।
ମୁଁ ମୋ ନାଁ କୁଳମଣି ପାତ୍ର ଆଜ୍ଞା, ମୋ ଝାଡ଼ଖଣ୍ଡ।
ଆଜ୍ଞା, ଝାଡ଼ଖଣ୍ଡରେ ଆପଣ ରହୁଛନ୍ତି। ଝାଡ଼ଖଣ୍ଡ କେଉଁ ଜାଗାରେ ରହୁଛନ୍ତି ବର୍ତ୍ତମାନ?
ଆଜ୍ଞା, ଏଇ ଚମ୍ପା କେଉଁଝର ଡିଷ୍ଟ୍ରିକ୍ଟ ପାଖାପାଖି।
ଆଚ୍ଛା, ବର୍ଡ଼ରରେ ରହୁଛନ୍ତି। ଆଚ୍ଛା, ଠିକ୍ ଅଛି। ଆଚ୍ଛା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କୁଳମଣି ବାବୁ?
ଏଇଆ ଦୁର୍ଲଭ ପୁଅ ବିଷୟରେ।
ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ପୁଅଙ୍କର ଟିକେ ନାଁ କହିବେ ଆପଣ?
ଦୁର୍ଲଭ, ମୁଁ ତାଙ୍କ ତାରିଖଟା କହୁଛି 2001 26/7/2005।
ପାଖରେ କ'ଣ ଆପଣଙ୍କ ସହଧର୍ମିଣୀ ଅଛନ୍ତି ନା କିଏ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, କୁହନ୍ତୁ। 26 ମେ।
ନାଇଁ ଆଜ୍ଞା, 26 ମେ ନାହିଁ।
ଆଉ?
26 ଜୁଲାଇ 2005।
ଓ, 26/7। ଆଚ୍ଛା, 26/7/2005। ଆଚ୍ଛା, 26 ଜୁଲାଇ 2005। ସମୟ କୁହନ୍ତୁ।
ସମୟ 4:45।
4:45 କ'ଣ ଆପଣ ଦିନ ନା ରାତ୍ର ନା କ'ଣ, ଭୋର ନା ଅପରାହ୍ନ?
ଏଇ ଦିନ ଆଜ୍ଞା।
ଦିନ ବେଳା। ଆଚ୍ଛା, ଜନ୍ମସ୍ଥାନ କେଉଁଠି ପିଲାର?
ଚମ୍ପୁଆ।
ଆଚ୍ଛା, ଚମ୍ପୁଆ, କେଉଁଝର।
କେଉଁଝର ଆଜ୍ଞା।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ଇଏ ପୁଅ ବିଷୟରେ, ପଢ଼ାପଢ଼ି କି ଜବ୍ ଫବ୍ କେବେ ହବ, କେମିତି ହବ ପଢ଼ା।
କ'ଣ ପଢ଼ିଛି ବର୍ତ୍ତମାନ ପିଲା, କ'ଣ ପାଠ ପଢ଼ୁଛି?
ଆଜ୍ଞା, ସେ ତ ଭୁବନେଶ୍ୱର ଇମେଜରେ ପଢୁଥିଲା ସାଇନ୍ସ ନେଇକରି।
ଆଜ୍ଞା।
IIT।
ଆଚ୍ଛା।
ପରେ ସେଇ ଖର୍ଚ୍ଚ ହେବା କଥା ହେଇପାରିଲାନି ଆଜ୍ଞା, ଯୋଗାଯୋଗ ବିଟେକ୍ ହେଲା ନାହିଁ। ତାପରେ ଏଇ ବର୍ଷ ଦେବଗଡ଼ରେ ଆଡମିସନ କରିଛି ମାଇନିଂରେ।
ଆଚ୍ଛା, ଠିକ୍ ଅଛି। ପିଲାର ପ୍ରଥମେ ଆମେ ରାଶି ନକ୍ଷତ୍ର ଜାଣିବା। ପିଲାର ହେଉଛି ରେବତୀ ନକ୍ଷତ୍ର ଏବଂ ମୀନ ରାଶି, 27/12। ଜନ୍ମ ଲଗ୍ନ ହେଉଛି ଜାତକରେ ଧନୁ ଲଗ୍ନ। ମୀନ ରାଶି ଏବଂ ଧନୁ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି, ଠିକ୍ ଅଛି ଆଜ୍ଞା। ଏବଂ ଧନୁ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି। ଜନ୍ମ ସମୟ ବେଳକୁ ମୁଁ ଦେଖୁଛି ବୁଧ ମହାଦଶାରେ ପିଲା ଜନ୍ମ ଲାଭ କରିଛି। ବୁଧ ପରେ କେତୁ, କେତୁ ପରେ ଶୁକ୍ର। ବର୍ତ୍ତମାନ ସମୟରେ ଜାତକରେ ଶୁକ୍ର ମହାଦଶା ଚାଲିଛନ୍ତି। ଏବଂ ଜାତକରେ ଯଦି ଆମେ ଦେଖିବା, ତାହେଲେ କର୍ମକ୍ଷେତ୍ରକୁ ଯଦି ଆମେ ବିଚାରକୁ ନେବା, ତାହେଲେ ତାର ପଢ଼ାପଢ଼ିରେ ଟିକେ ଡିଷ୍ଟର୍ବ ହେଇଛି ପିଲା। ଅର୍ଥାତ୍ ପଢ଼ାପଢ଼ି ଭଲ କରୁଥିଲା ଷ୍ଟାର୍ଟିଂରେ, ତାପରେ ଯେଉଁ କଲେଜ ଲାଇଫ୍ରେ ଟିକେ ତାର ପାଠ ଟିକେ ହମ୍ପର ହେଇଛି, ଟିକେ ସାଙ୍ଗସାଥି ମଧ୍ୟ ହେଇଛି ଏବଂ କନଫ୍ୟୁଜନ୍ ସବୁବେଳେ ରହୁଛି, ଦ୍ୱନ୍ଦ୍ୱ ରହୁଛି ପିଲା, ଏଇଟା କରିବି, ସେଇଟା କରିବି, ସେଇଠି ଲାଇନ୍ରେ ଗଲେ ଭଲ ହେବ, ଏଇ ଲାଇନ୍ରେ ଗଲେ ଭଲ ହେବ, ଏମିତି ଦ୍ୱନ୍ଦ୍ୱ ହେଉଛି କି ବହୁତ ସମୟରେ?
ଆଜ୍ଞା, ପୁରା ପରଫେକ୍ଟ କଥା କହିଲେ ଆଜ୍ଞା।
ଆଜ୍ଞା, ତେଣୁ ତାର ଦ୍ୱନ୍ଦ୍ୱ ମୁଁ ଦେଖୁଛି। ତେଣୁ ଆପଣ ତାର ଯଦି ଦେଖିବା, ତାର ଭବିଷ୍ୟତ ବହୁତ ଭଲ ରହିଛି, କୌଣସି ଅସୁବିଧା ନାହିଁ। ତା ଗ୍ରହ ସ୍ଥିତି ଭଲ, ତେଣୁ ସେ ଭବିଷ୍ୟତକୁ ଭଲ କ୍ୟାରିୟର କରିପାରିବ, କର୍ମଲାଭ ମଧ୍ୟ ଭଲ କରିବ। ବର୍ତ୍ତମାନ ଟାଇମିଂଟି ତା ପାଇଁ ଟିକେ ଖରାପ ଚାଲିଛି। ତେଣୁ ସମୟ ଯଦି ଦେଖିବା, ତାହେଲେ ଗ୍ରହ ସ୍ଥିତି ଅନୁସାରେ ଆପଣଙ୍କୁ 2026 ମସିହା ନଭେମ୍ବର ମାସ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। 26 ମସିହା ନଭେମ୍ବର ମାସ ପରଠାରୁ କ୍ରମାଗତ ଭାବରେ 2035 ମସିହା ପର୍ଯ୍ୟନ୍ତ, 2026 ନଭେମ୍ବର ତା ମାନେ 2027 ଧରନ୍ତୁ, 2027ରୁ 2035, 2035, ଦୀର୍ଘ 8 ବର୍ଷ ତାର କ୍ୟାରିୟର ବହୁତ ଭଲ ରହିଛି। ତେଣୁ ଆପଣଙ୍କୁ ଟିକେ 26 ମସିହା ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାକୁ ପଡ଼ିବ। ପିଲା 26 ନଭେମ୍ବରରୁ ପ୍ରାୟତଃ 27 ଏପ୍ରିଲ ମେ ଭିତରେ ଗୋଟେ ଭଲ ଜବ୍ ପିଲା ପାଇଯିବ ଏବଂ ଗୋଟେ ଭଲ ଲାଇନ୍ ପିଲା ଥରେ ପାଇଲେ, ଥରେ ଗୋଟେ ପ୍ଲାଟଫର୍ମ ବା ସୁଯୋଗ ପାଇଲେ ତାକୁ କେହି ପଛକୁ ଟାଣିପାରିବେ ନାହିଁ। ତାର ଗ୍ରହସ୍ଥିତି ସେୟା କହୁଛି, ଗୋଟେ ସୁଯୋଗ ତାକୁ ଦରକାର, ଗୋଟେ ସମ୍ଭାବନା ଦରକାର। ସେ ସମ୍ଭାବନା ବା ସୁଯୋଗ ପାଇଲେ ପିଲା ନିଶ୍ଚୟ ଆଗକୁ ବହୁତ ଭଲରେ ଯିବ। ଯାହା ଗ୍ରହସ୍ଥିତି ଦେଖୁଛି, ତା ପାଇଁ ସାମାନ୍ୟ ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ବୁଧ ଗ୍ରହଙ୍କ ପାଇଁ ଗୋଟେ ବୁଧ ତାରକ ବୃକ୍ଷ କୁଣ୍ଡରେ ଲଗାଇ ବା ଗାମଲାରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ତା ସହିତ ଆପଣଙ୍କ ପ୍ରତ୍ୟେକ ଦିନ ତାକୁ କୁହନ୍ତୁ ହନୁମାନ ଚାଳିଶା ପାଠ କରିବ ସବୁଦିନେ। ରାତିରେ ଯେତେବେଳେ ସେଜକୁ ଯାଉଛି, ହନୁମାନ ଚାଳିଶା ପାଠ କରିବ, ତାପରେ ସେଜକୁ ଯିବ। ଯେଉଁଦିନ ଆମିଷ ଖାଇଥିବ ସେଦିନ ପାଠ କରିବ ନାହିଁ। ଯେଉଁଦିନ ଆମିଷ ନ ଖାଇଥିବ ହନୁମାନ ଚାଳିଶା ପାଠ କରିବ, ରାତିରେ ସେଜକୁ ଯିବ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ ଏବଂ ଶୁଭ ଫଳ ପିଲା ପାଇପାରିବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ମଙ୍ଗଳ ଗ୍ରହଙ୍କ ସ୍ଥିତି ସମ୍ପର୍କରେ ବା ମଙ୍ଗଳ ଗ୍ରହଙ୍କର ଜାତକରେ କେତେ ଗୁରୁତ୍ୱ ରହିଛି। ମଙ୍ଗଳ ହେଉଛନ୍ତି ସେନାପତି, ଯିଏ ନେତୃତ୍ୱ ନେବାର ଗ୍ରହ। ମଙ୍ଗଳ ଜାତକରେ ଭଲ ସ୍ଥିତିରେ ଥିଲେ ଚିନ୍ତା କରନ୍ତୁ ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ କେତେ ସୁଖପ୍ରଦ ହୋଇଥାଏ। କର୍ମକ୍ଷେତ୍ରରେ ଉତ୍ସାହ ବଢ଼ିବା, ଜଣେ ନେତୃତ୍ୱ ନେବା ଏ ମଙ୍ଗଳଙ୍କ କାରଣରୁ ହୋଇଥାଏ। ଯେଉଁମାନେ ଦେଖିବେ ରାଜନୈତିକ ଫିଲ୍ଡରେ ସେମାନେ ଲିଡ଼ିଂ ନେଉଛନ୍ତି, ନେତୃତ୍ୱ ନେଉଛନ୍ତି, ଭଲ ରାଜନେତା, ତାଙ୍କ ଜାତକରେ ମଙ୍ଗଳଙ୍କ ସ୍ଥିତି ନିଶ୍ଚୟ ଭଲ ଥିବ। ଯେଉଁମାନେ ଦେଖିବେ ଆର୍ମି ବିଭାଗରେ ଚିଫ୍ କମାଣ୍ଡୋ ବା ଆର୍ମିରେ ବିଭାଗରେ ଯାଇଛନ୍ତି ଅଲରେଡ଼ି, ସେ ଆପଣଙ୍କର ଏୟାରଫୋର୍ସ ହୁଅନ୍ତୁ, ନେଭି ଡିପାର୍ଟମେଣ୍ଟ ହୁଅନ୍ତୁ ବା ସେନା ବିଭାଗରେ ହୁଅନ୍ତୁ ବା ଜଣେ ଉଚ୍ଚ ପୋଲିସ ପଦାଧିକାରୀ, ତାଙ୍କର ଗ୍ରହ ଦେଖିବେ, ତାଙ୍କ ଜାତକରେ ମଙ୍ଗଳ ନିଶ୍ଚୟ ଭଲ ସ୍ଥିତିରେ ଥିବେ। ତେଣୁ ମଙ୍ଗଳ ହେଉଛନ୍ତି ପ୍ରଶାସନିକ ଗ୍ରହର କାରକତ୍ୱ ଗ୍ରହ। କେବଳ ମଙ୍ଗଳ ନୁହନ୍ତି, ରବି ମଧ୍ୟ ହେଉଛନ୍ତି ପ୍ରଶାସନିକ ଗ୍ରହର କାରକତ୍ୱ ଗ୍ରହ। ରବି ଆଡ଼ମିନିଷ୍ଟ୍ରେସନ ଗ୍ରହ, ମଙ୍ଗଳ ହେଉଛନ୍ତି ମଧ୍ୟ ଆଡ଼ମିନିଷ୍ଟ୍ରେସନ ଗ୍ରହ। ମଙ୍ଗଳ ରବି ହେଉଛନ୍ତି ରାଜ, ଜାତକରେ ରାଜା ବୋଲି କୁହାଯାଏ। ରବି ହେଉଛନ୍ତି ରାଜା, କିଙ୍ଗ, ଏବଂ ମଙ୍ଗଳ ହେଉଛନ୍ତି ସେନାପତି। ତେଣୁ ଯଦି ଜାତକରେ ରବି ମଙ୍ଗଳ ଏକତ୍ର ଥାନ୍ତି, ମନେ ରଖିଥାନ୍ତୁ, ଆପଣମାନଙ୍କ ମନରେ ସଦାବେଳେ ପ୍ରଶ୍ନ ଆସେ ଯେ ସରକାରୀ କର୍ମ ଆମ ଭାଗ୍ୟରେ ଅଛି କି? ତାର ପ୍ରଶ୍ନ ମଙ୍ଗଳଙ୍କ ପାଖରେ ଅଛି। ଯଦି ଜାତକରେ ରବି ମଙ୍ଗଳ ଏକତ୍ର ଅଛନ୍ତି, ମଙ୍ଗଳଙ୍କ ଠାରୁ ରବି ଅଛନ୍ତି ଦଶମରେ ଏବଂ ରବିଙ୍କ ଠାରୁ ମଙ୍ଗଳ ଅଟୋମେଟିକାଲି ଅଛନ୍ତି ଚତୁର୍ଥରେ। ଯେହେତୁ ମଙ୍ଗଳଠୁ ରବି 10 ହେଲେ ରବିଠୁ ମଙ୍ଗଳ 4 ରହିବେ, ତେଣୁ ଚତୁର୍ଥରେ ଯଦି ଚତୁର୍ଥ ଦଶମ ହେଇ ରବି ମଙ୍ଗଳ ଥାନ୍ତି ଏବଂ ରବି ମଙ୍ଗଳ ଯଦି ଏକତ୍ର ମେଷରେ, ସିଂହରେ, ଧନୁରେ ଅଥବା ମୀନରାଶିରେ ଥାନ୍ତି, ଏପରି ସ୍ଥିତିରେ ବା ପରସ୍ପର ଦୃଷ୍ଟି ଦେଉଥାନ୍ତି, ଏପରି ସ୍ଥିତିରେ ଜଣେ ସରକାରୀ କର୍ମ ମଧ୍ୟ ଲାଭ କରିଥାଏ ବା ସରକାରୀ ସ୍ତରରେ କର୍ମ ପ୍ରାପ୍ତି କରିଥାଏ। ରବି ହେଉଛନ୍ତି ପ୍ରଶାସନିକ ଗ୍ରହ, ତେଣୁ ରବି IAS ବା ଗୋଟେ ପ୍ରଶାସନିକ ସ୍ତରରେ OAS ଲେବୁଲରେ ଜଣେ କାମ କରିବ, ରବି ସେଥିପାଇଁ ମୁଖ୍ୟ ଦାୟୀ। କିନ୍ତୁ ମଙ୍ଗଳ ହେଉଛନ୍ତି ସେନାପତି, ତେଣୁ IPS officer ଯେଉଁମାନେ ହେଉଛନ୍ତି ସେମାନଙ୍କ ଜାତକରେ ମଙ୍ଗଳ ଅଧିକ ଦାୟୀ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ IPS officer ଅଛନ୍ତି, ନେଭି ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣଙ୍କର ଆର୍ମି ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଆପଣ ଫାୟାର ଆଣ୍ଡ ସେଫ୍ଟି ଏଇ ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରୁଛନ୍ତି, ଫାୟାର ଇଞ୍ଜିନିୟରିଂ ରିଲେଟେଡ଼ କୌଣସି କାର୍ଯ୍ୟ କରୁଛନ୍ତି, ଏହାର ଗ୍ରହ ହେଉଛନ୍ତି ମଙ୍ଗଳ। ଏଥିରେ ସେମାନେ ଶୁଭଫଳ ପ୍ରାପ୍ତି କରିଥାନ୍ତି ବା ଏଇ ଲାଇନ୍ରେ କ୍ୟାରିୟର କଲେ ଶୁଭଫଳ ମିଳିଥାଏ। ସେଇଭଳି ଜାତକରେ ମଙ୍ଗଳ ଶନି ଯଦି ଏକତ୍ର ଥାନ୍ତି, ତାହେଲେ କିଛିଟା ସମସ୍ୟା ଜାତକରେ ସୃଷ୍ଟି ହୋଇଥାଏ। ମଙ୍ଗଳ ଶନି ପରସ୍ପର ଷଡ଼ାଷ୍ଟକ ହୋଇଥିଲେ ଅଯଥା କୋର୍ଟ କଚେରୀ, ଥାନା, ମାଲି ମକଦ୍ଦମା ଏଗୁଡ଼ିକ ଦେଖାଦେଇଥାଏ। ମଙ୍ଗଳ ଜାତକରେ ରାହୁ ସହିତ ଯୁକ୍ତ ହୋଇଥିଲେ ବା କେତୁ ସହିତ ଯୁକ୍ତ ହୋଇ ଅଶୁଭ ସ୍ଥିତିରେ ଥିଲେ, ଶନିଙ୍କ ଦୃଷ୍ଟିରେ ଥିଲେ, ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଭାଇ ଭାଇ ମଧ୍ୟରେ କଳହ ହୋଇଥାଏ। ତେବେ ମଙ୍ଗଳ ଅଶୁଭ ଥିଲେ କ'ଣ ପ୍ରତିକାର କରିବେ ସେ ସମ୍ପର୍କରେ ଜାଣିବା। ଏବେ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ଆଟେଣ୍ଡ କରିବା। ହ୍ୟାଲୋ।
ହଁ, ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କେଉଁ ଜାଗାରୁ କହୁଛନ୍ତି, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସାର୍ କହୁଛି ଆପଣଙ୍କର ଏଠି ଧାମନଗର।
ଧାମନଗର, ଭଦ୍ରକରୁ କହୁଛନ୍ତି?
ହଁ, ଭଦ୍ରକରୁ ଧାମନଗର।
ଆଚ୍ଛା, କାହା ବିଷୟରେ ଜାତକ ଜାଣିବେ? ଆପଣଙ୍କ ନାଁ ପ୍ରଥମେ କୁହନ୍ତୁ।
ପୁଅ ବିଷୟରେ ମୁଁ ଜାଣିବି ସାର୍।
ପୁଅଙ୍କ ବିଷୟରେ ଜାଣିବେ। ଆପଣଙ୍କ ନାଁଟି କୁହନ୍ତୁ ପ୍ରଥମେ।
ମୋ ନାଁ ହଉଛି ସୁରେନ୍ଦ୍ର ଦାସ।
ସୁରେନ୍ଦ୍ର ଦାସ, ଧାମନଗରରୁ କରିଛନ୍ତି। ଆଚ୍ଛା, ପୁଅର ନାଁଟି କୁହନ୍ତୁ।
ସୁଜିତ କୁମାର ଦାସ।
ଆଜ୍ଞା, ତାଙ୍କର ଜନ୍ମ ତାରିଖ କୁହନ୍ତୁ।
କହୁଥିଲି କଣ ସାର୍, ସେ ଆମ ପୁଅଟିର ଯେତେ ଆଡୁ ଆସୁଛି ସେ ଭାଙ୍ଗି ଯାଉଛି।
ମାନେ ବିବାହ ପ୍ରସ୍ତାବ ଯାହା ଆସୁଛି ଭାଙ୍ଗି ଯାଉଛି?
ହଁ।
ଆଜ୍ଞା, ତାର ଜନ୍ମ ତାରିଖ ଆପଣ ଜାଣିଛନ୍ତି?
ହଁ ସାର୍।
ହଁ, ତାରିଖଟା କୁହନ୍ତୁ, ସଠିକ ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ହଁ ସାର୍, ତାର ଫେବୃଆରୀ ମାସ 23 ତାରିଖ, ବୁଧବାର ଜନ୍ମ।
23 ଫେବୃଆରୀ, ମସିହା କୁହନ୍ତୁ।
ଶୁକ୍ଳ, ହଁ।
ମସିହାଟା କୁହନ୍ତୁ, 23 ଫେବୃଆରୀ ମସିହା କେତେ?
23।
ହ୍ୟାଲୋ।
ହଁ ସାର୍, କୁହନ୍ତୁ।
ହଁ, 23 ଫେବୃଆରୀ ମସିହାଟା କୁହନ୍ତୁ, ଜନ୍ମ ମସିହା।
1994 ମସିହା।
1994। ଜନ୍ମ ସମୟ କେତେ, କେଉଁ ସମୟରେ ଜନ୍ମ ହେଇଛି?
ଜନ୍ମ 9ଟା 10।
9 ଘଣ୍ଟା 10 ମିନିଟ୍, ଦିନ ବେଳା?
ନା ସାର୍।
ରାତି?
ରାତିରେ।
ଆଚ୍ଛା, ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ହେଉଛି ସୋହଡ଼ା।
ସରଡ଼ା?
ସୋହଡ଼ା, ସୋହଡ଼ା ଗ୍ରାମ।
ଆଚ୍ଛା, ସେଇଟା ଭଦ୍ରକ ଯାଉଛି ତ?
ହଁ ସାର୍, ଭଦ୍ରକରେ।
ଭଦ୍ରକ ଡିଷ୍ଟ୍ରିକ୍ଟରେ, ଠିକ୍ ଅଛି। ଆଚ୍ଛା, ତାର ଆପଣଙ୍କ ପ୍ରଶ୍ନ ହେଉଛି ଯେ ବିବାହ ଆସୁଛି, ଭାଙ୍ଗି ଯାଉଛି।
ହଁ, ବିବାହ ଜମା ଆସୁଛି ସାର୍, ଭାଙ୍ଗି ଯାଉଛି, ଜମା ହଉନି, ସ୍ଥିର।
ଆଚ୍ଛା, ବର୍ତ୍ତମାନ ପିଲା କ'ଣ କରୁଛି, କର୍ମ କ'ଣ କରୁଛି?
ସେ ସାର୍ ଚାକିରି କରିଛି ବାଙ୍ଗାଲୋରରେ।
ବାଙ୍ଗାଲୋରରେ ଚାକିରି କରିଛି। ଆଚ୍ଛା, ଠିକ୍ ଅଛି। ପିଲାର ଜାତକ ଦେଖୁଛି, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4 ଏବଂ କନ୍ୟା ଲଗ୍ନରେ ପିଲା ଜନ୍ମଗ୍ରହଣ କରିଅଛି। କନ୍ୟା ଲଗ୍ନରେ ଜନ୍ମଗ୍ରହଣ କରିଛି, ପୁଷ୍ୟା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛି। ଜାତକରେ ଯଦି ଦେଖିବା ତାହେଲେ ଏକାଦଶ ସ୍ଥାନରେ ଚନ୍ଦ୍ରମା ଅଛନ୍ତି, ମଙ୍ଗଳ ଅଛନ୍ତି ଜାତକରେ ପଞ୍ଚମ ସ୍ଥାନରେ ଏବଂ ରାହୁ ତୃତୀୟରେ, କେତୁ ନବମରେ ଅଛନ୍ତି। ମୁଁ ସଦାସର୍ବଦା କହେ, ରାହୁର ଯୋଗ କରସ୍ତୁ ତୃତୀୟ ନୀଳୟ କେତୁସ୍ତୁ ଯୋଗ ପ୍ରଦା। ରାହୁ କେତୁ ତୃତୀୟ ନବମ ହୋଇକି ରହିଲେ ପିଲା ବା ସେ ବ୍ୟକ୍ତି ନିଜ ଗୋଡ଼ରେ ନିଜେ ଆଗକୁ ବଢ଼ିଥାଏ, ଜୀବନରେ କ୍ୟାରିୟରରେ ବା କର୍ମକ୍ଷେତ୍ରରେ ଯଥେଷ୍ଟ ସଫଳତା ପ୍ରାପ୍ତି କରିଥାଏ। ତେଣୁ ତାର କର୍ମକ୍ଷେତ୍ରକୁ ନେଇ ଆପଣ ବିଶେଷ ଚିନ୍ତା କରିବା ଆବଶ୍ୟକ ନାହିଁ। କର୍ମ ଭଲ ରହିବ, ଭବିଷ୍ୟତକୁ ଆର୍ଥିକ ସ୍ଥିତି ଭଲ ରହିବ। ଯେଉଁ ବିବାହ କଥା କହୁଛନ୍ତି, ବିବାହରେ ସମସ୍ୟା ଏଥିପାଇଁ ରହୁଛି, ଯେହେତୁ କନ୍ୟା ଲଗ୍ନରେ ପିଲା ଜନ୍ମ, ସପ୍ତମେଶ ବିବାହର ଅଧିପତି, ଲାଇଫ୍ ପାର୍ଟନର ଅଧିପତି ଯିଏକି ବୃହସ୍ପତି, ସିଏ ମୀନ ଠାରୁ ଅଷ୍ଟମ ଅର୍ଥାତ୍ ଲଗ୍ନର ଦ୍ୱିତୀୟ ତୁଳା ରାଶି ରହିଛନ୍ତି। ତୁଳା ରାଶିରେ ବୃହସ୍ପତି ଶତ୍ରୁଗୃହସ୍ଥ ହେବା କାରଣରୁ, ନିଜ ସ୍ଥାନ ଠାରୁ ଅଷ୍ଟମ ହେବା କାରଣରୁ ବିବାହ କ୍ଷେତ୍ରରେ ବାଧା ଆସୁଛି। ଯେଉଁ ପ୍ରସ୍ତାବ ଆସୁଛି ତାହା ପସନ୍ଦଯୋଗ୍ୟ ହେଉନାହିଁ, ବାରମ୍ବାର ପ୍ରସ୍ତାବ ଭାଙ୍ଗୁଛି। ଆପଣଙ୍କର ବିବାହ ଯଦି ଦେଖିବି, ପୁଅର ଜାତକରେ ସାମାନ୍ୟ ବିଳମ୍ବ ଯୋଗ ରହିଛି ବିବାହକୁ ନେଇକରି। ତେବେ ବିବାହ 2026 ମସିହାରେ ତାର ସ୍ଥିର ହେବ। 25 ମସିହାରେ ବିବାହ ଯୋଗ ନାହିଁ। 26 ମସିହା ନଭେମ୍ବର ମାସ ଠାରୁ 27 ମସିହା ଏପ୍ରିଲ ମାସ ମଧ୍ୟରେ ପୁଅର ବିବାହ ଯୋଗ ରହିଅଛି। ତେଣୁ 26 ମସିହା ନଭେମ୍ବର ପାଖାପାଖି ଆହୁରି ଦେଢ଼ ବର୍ଷ ଆପଣଙ୍କୁ ବା ବର୍ଷେ 8 ମାସ ଅପେକ୍ଷା କରିବା ପାଇଁ ପଡ଼ିବ। ପ୍ରତିକାର କିଛି କରନ୍ତୁ ଜଲ୍ଦି ବିବାହ ପାଇଁ। ପ୍ରତିକାର ସ୍ୱରୂପ ଗୋଟେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ। ହଁ, କୁହନ୍ତୁ।
କି ଗଛ ସାର୍?
ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ଗୋଟେ।
ସାର୍, ତ ଏକାଦଶ ବୃହସ୍ପତି ଚାଲିଛି ବର୍ତ୍ତମାନ।
ଏକାଦଶ ଚାଲିଲେ ମଧ୍ୟ ମେ ମାସ ପର୍ଯ୍ୟନ୍ତ ରହୁଛନ୍ତି। ମେ 15 ପରେ, ମେ 15 ପରେ ବୃହସ୍ପତି କ'ଣ ହେବେ? ଦ୍ୱାଦଶ ହେଇଯିବେ। ବର୍ତ୍ତମାନ ଫେବୃଆରୀ ମାସ ଚାଲିଛି, 3 ମାସ ମାତ୍ର ଯୋଗ ରହିଛି। ଫେବୃଆରୀ ଧରନ୍ତୁ ସରିଲା, ତାମାନେ ଅଳ୍ପ ଦିନ, ମାନେ ଆପଣଙ୍କ ଧରନ୍ତୁ ମାର୍ଚ୍ଚ ଏପ୍ରିଲ 2 ମାସ ରହିଲେ, ତ 2 ମାସ ଅଢ଼େଇ ମାସ ମଧ୍ୟରେ ତାର ଯେଉଁ ଦଶା ଚାଲିଛି ବର୍ତ୍ତମାନ ଜାତକରେ, ସେ ଦଶା ତାକୁ ବିବାହ ପାଇଁ ସମର୍ଥନ କରୁନାହିଁ। ସେଥିପାଇଁ ବିବାହ ପ୍ରସ୍ତାବ ଭଲ ଆସୁନାହିଁ। କେବଳ ଗୁରୁଶୁଦ୍ଧି ଥିଲେ ବା ବୃହସ୍ପତି ଚାଲିଲେ ହେବ ନାହିଁ, ବହୁତ ଗୁଡ଼ିଏ ଦିଗକୁ ଦେଖାଯାଏ। ତେଣୁ ଆପଣ ବ୍ରହ୍ମଷ୍ଟି
ଶନି କଣ ଅଛି ସାର୍? ଶନି କୋଉ ଜାଗାରେ ଅଛି?
ଶନି ତା ଜାତକରେ ଅଛନ୍ତି, ଯଦି ଆମେ ଦେଖିବା ତାହେଲେ ଶନି ତା ଜାତକରେ ଅଛନ୍ତି ଷଷ୍ଠ ସ୍ଥାନରେ। ତେଣୁ ଆପଣ ଯେଉଁ ପ୍ରତିକାର କହିଲି, ବ୍ରହ୍ମଷ୍ଟି ବୃକ୍ଷ, ତାକୁ ପୂଜା କରନ୍ତୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ ଏବଂ ଶୁଭଫଳ ପ୍ରାପ୍ତି କରିପାରିବେ। ତେବେ ପ୍ରତିକାର କରନ୍ତୁ, ଶୁଭଫଳ ପାଇବେ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।